ଓଡ଼ିଶା ମୋହରେ ରଷିଆ ଦମ୍ପତି। ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳ ସାଜି ଭାରତକୁ ଆସିଥିବା ରଷିଆ ଦମ୍ପତି ଏବେ ଓଡ଼ିଶା ମୋହରେ ପଡ଼ିଯାଇଛନ୍ତି। ଭଗବାନ କୃଷ୍ଣଙ୍କ ପ୍ରେମରେ ପଡ଼ି ଭାରତ ଆସିବା ପରେ କରୋନା ପାଇଁ ସଟ୍ଡାଉନ୍ ଏବଂ ଲକଡାଉନ୍ ହୋଇଥିଲା, ଯାହାପାଇଁ ସେମାନେ ନିଜ ଦେଶକୁ ଫେରି ପାରିନଥିଲେ। ଆଉ ଏହି ଲମ୍ବା ସମୟ ଧରି ଓଡ଼ିଶାରେ ରହିବା ପରେ ଯେତେବେଳେ ଭିସା ସମୟ ଶେଷ ହୋଇସାରିଛି, ସେତେବେଳେ ଏହି ଦମ୍ପତି କିନ୍ତୁ ନିଜ ଦେଶକୁ ଆଉ ଫେରିବାକୁ ଇଚ୍ଛୁକ ନୁହନ୍ତି। ତେବେ ଗତ ବର୍ଷ ଅକ୍ଟୋବର ମାସରେ ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ି ଏମାନେ ଭାରତ ଆସିଥିଲେ ଏବଂ ବିଶେଷ ଭାବରେ ଓଡ଼ିଶାର ବାଲେଶ୍ୱରରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଯାଇଥିଲେ। କିନ୍ତୁ ପ୍ରବେଶ ପାଇଁ ଏମାନଙ୍କୁ ଯେହେତୁ ଅନୁମତି ନାହିଁ, ପ୍ରତ୍ୟେକ ଦିନ ବାହାରୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରନ୍ତି ଏବଂ ସେଇଠାରେ ହିଁ ସେମାନେ ମନ୍ତ୍ରଜାପ କରିଥାନ୍ତି। କିନ୍ତୁ ଏସବୁ ଭିତରେ କିଛି ଦିନ ପରେ ଏମାନେ ଶ୍ରୀକୃଷ୍ଣଙ୍କ ମୋହରେ ପଡ଼ିଯାଇଥିଲେ ଏବଂ ବର୍ତ୍ତମାନ ସମୟରେ, ପରବର୍ତ୍ତୀ ସମୟରେ ଯେତେବେଳେ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରାଗଲା, ସେତେବେଳେ ମାନେ ନିଜ ଦେଶକୁ ଆଉ ଫେରି ପାରିନଥିଲେ। ତ ଏ ଲମ୍ବା ସମୟ ଅବଧି ଓଡ଼ିଶାରେ ରହିବା ପରେ ଯେତେବେଳେ ଭିସାର ସମୟସୀମା ଶେଷ ହେଇ ଆସୁଛି, ସେତେବେଳେ ଏମାନେ ଆଉ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି। ଓଡ଼ିଶାରେ ରହି ଶ୍ରୀକୃଷ୍ଣଙ୍କ ପ୍ରେମରେ ନିଜକୁ ବାନ୍ଧି ରଖିବା ଏବଂ ଓଡ଼ିଆଙ୍କର ସେବା କରିବା ପାଇଁ ଏମାନେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି ବା ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି କୁହାଯାଇପାରେ ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଗତ ଏପ୍ରିଲ ମାସରେ ଏମାନଙ୍କର ଭିସାର ସମୟସୀମା ସରିଥିଲା। ଗୋଟିଏ ପଟେ ନିଜ ଦେଶକୁ ଯିବାର ଅନିଚ୍ଛା ଏବଂ ଅନ୍ୟପଟେ ଅନ୍ତର୍ଜାତୀୟ ଉଡ଼ାଜାହାଜ ଉଡ଼ାଣ ବନ୍ଦ ଯୋଗୁଁ ଏହି ଦମ୍ପତି ଫସି ରହିଥିଲେ, ଯେଉଁଥିପାଇଁ ଏମାନଙ୍କର ଭିସାର ସମୟ ଅବଧିକୁ ବର୍ଦ୍ଧିତ କରାଯାଇଥିଲା। ତେବେ ପୋଲିସର ତନାଘନାରେ ଏବେ ଏଇ ଦୁଇ ଜଣ ରହିଛନ୍ତି, କାରଣ ନା ନିଜ ଦେଶକୁ ଯାଇପାରୁଛନ୍ତି ନା ଭିସାର ସମୟ ବଢ଼ିପାରୁଛି। ଏତିକି ବେଳେ ଜିଲ୍ଲାପାଳ ଏବଂ ପୋଲିସକୁ ନେହୁରା ହୋଇଛନ୍ତି ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ ବି କରିଛନ୍ତି। ତେବେ ଏହାରି ଭିତରେ ଗତ କିଛି ଦିନ ଧରି ରେମୁଣା ପୋଲିସ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ନିଜର ସେମାନେ ଗୁହାରି ଜଣାଇଛନ୍ତି। ସେମାନଙ୍କର ଅସହାୟତା, ଶ୍ରୀକୃଷ୍ଣ ପ୍ରୀତି ଏବଂ ଭଲ ପାଇବାକୁ ଦେଖି ଜିଲ୍ଲାପାଳ ମଧ୍ୟ ଓଡ଼ିଶା ସରକାରଙ୍କ ଗୃହ ବିଭାଗକୁ ଚିଠି ଲେଖି ସେମାନଙ୍କୁ ସହଯୋଗ କରିବା ପାଇଁ ଜଣାଇଛନ୍ତି। ତେବେ ଭଲ ଭାବରେ ଇଂରାଜୀ କିମ୍ବା ଓଡ଼ିଆ କହିପାରୁନାହାନ୍ତି ସତ, ହେଲେ ସେମାନଙ୍କର ଶ୍ରୀକୃଷ୍ଣ ପ୍ରେମ ଏବଂ ଓଡ଼ିଶା ମୋହ ବର୍ତ୍ତମାନ ସମୟରେ ସେମାନଙ୍କୁ ଚର୍ଚ୍ଚାର ପରିସରକୁ ଟାଣି ଆଣିଛି ଏବଂ ସେମାନଙ୍କର ଅନୁରୋଧକୁ କେତେ ଦୂର ଗ୍ରହଣ କରାଯାଉଛି ତା ଉପରେ ରହିଛି ସମସ୍ତଙ୍କର ନଜର।
Yes, we want to go, but we cannot go Bhubaneswar because without this government permission, no one hotel, no accommodate us because our visa expired and we must to live on the street.
ସେମାନେ ତାଙ୍କର ବେଶୀ ପ୍ରେୟାରଟା ହେଉଛି ବେସିକାଲି ଲକଡାଉନଟା ଯେହେତୁ ଚାଲିଲା, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ବନ୍ଦ ହେଇଗଲା। ଡ୍ୟୁରିଂ that time ସେଟା ତାଙ୍କର ଏକ୍ସପାୟାର କରିଗଲା। ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଯେହେତୁ ଆମେ ଲର୍ଡ଼ କୃଷ୍ଣ ସେଇ ଯେଉଁ ସେକ୍ଟରେ ପ୍ରଚାର ପ୍ରସାର କରୁଛୁ, ରଷିଆରେ ବି ଆମକୁ ଭଲ ସପୋର୍ଟ ଫପୋର୍ଟ ମିଳୁନି, we are being persecuted, ସେଥିପାଇଁ we want to continue to stay in India, Indian citizenship ପାଇଁ ଡିମାଣ୍ଡ କରୁଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କିଛି ଡିସିସନ୍ ନିଆଯାଇପାରିବ ନାହିଁ।